କଂଗ୍ରେସର ବିଶ୍ବନାଥ ଦାସଙ୍କ ମନରେ ପ୍ରଶ୍ନ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ, ଯେଉଁ ପ୍ରକଳ୍ପ ଦ୍ୱାରା ଦର୍ଶନକୁ ଅଧିକ ଶୃଙ୍ଖଳିତ କରିବାର ଲକ୍ଷ୍ୟ ରଖିଛନ୍ତି ସରକାର। ସେ ପଚାରିଛନ୍ତି, ସରକାର ନିର୍ଦ୍ଦିଷ୍ଟ ଭାବରେ କହନ୍ତୁ ତାଙ୍କର ଉଦ୍ଦେଶ୍ୟ କ'ଣ?
ଯେଉଁ ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆପଣ ଶୁଭ ଉଦ୍ଘାଟନ କରିବେ, 3 ଦିନ ବ୍ୟାପୀ ଯଜ୍ଞ କରିବେ। ପ୍ରଥମେ ଆପଣ କହିଲେ ତାହା ସୁରକ୍ଷା କରିଡର କରୁଛନ୍ତି, ତାପରେ କହିଲେ ହେରିଟେଜ କରିଡର କରୁଛନ୍ତି, ଏବେ କହୁଛନ୍ତି ପରିକ୍ରମା ମାର୍ଗ ଆମେ କରୁଛୁ। କ'ଣ କରିବେ ତାହା ପ୍ରଥମେ ସ୍ପଷ୍ଟ କରନ୍ତୁ। ଏବଂ ଇତିମଧ୍ୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆଉ ଏକ ବୟାନ ଦେଇଛନ୍ତି ଯେ ଯେଉଁ ଉନ୍ନତିକରଣ କାମ ପରବର୍ତ୍ତୀ ସମୟରେ ପରିବର୍ତ୍ତନ ହେଇପାରେ। କ'ଣ ପରିବର୍ତ୍ତନ ହେବ ପୁରୀ ଲୋକଙ୍କୁ, ଓଡ଼ିଶା ଲୋକଙ୍କୁ, ସାରା ଦେଶର ଜଗନ୍ନାଥ ପ୍ରେମୀଙ୍କୁ ଆପଣ ସ୍ପଷ୍ଟ କରନ୍ତୁ।
ଗୋଟେ ଆମେ 5T ମାନେ ଗୋଟେ ମାନେ ଟାଇମ୍ ବାଉଣ୍ଡ ମ୍ୟାନରରେ ଆମେ କେମିତି ସବୁ ପ୍ରୋଜେକ୍ଟ ସାରିବୁ ବୋଲି ତାକୁ ଆମେ ସିଷ୍ଟମାଟିକଲି କରୁଥିଲୁ। କଂଗ୍ରେସ ଯେଉଁ ପୋଲ ତିଆରି କରିଛି କି କେଉଁ ରାସ୍ତା ତିଆରି କରିଛି, ଆଜି ବି ଯେଉଁ ସେମାନେ ଶୁଭ ଉଦ୍ଘାଟନ ଦେଇଥିଲେ 2000 ମସିହା ଆଗରୁ, ଆଜି ବି କେଉଁଠି ନା କେଉଁଠି ସେ ପୋଲ କମ୍ପ୍ଲିଟ୍ କରିବାର ତାକୁ 10 ବର୍ଷ, 15 ବର୍ଷ, 20 ବର୍ଷ ଲାଗୁଥିଲା। କିନ୍ତୁ ଆଜି ମାନ୍ୟବର ଓଡ଼ିଶା ସରକାର ଯେଉଁ 5T ମନ୍ତ୍ର କରିଛନ୍ତି, ସେତେବେଳେ ଯେତେବେଳେ ବି ଓଡ଼ିଶା ସରକାର ଗୋଟେ ପ୍ରୋଜେକ୍ଟ ଟେକଅପ୍ କରୁଛନ୍ତି, ଟେକ୍ନୋଲୋଜି ମାଧ୍ୟମରେ, ଟାଇମ୍ ମାଧ୍ୟମରେ, ଟ୍ରାନ୍ସପାରେନ୍ସି ମାଧ୍ୟମରେ, ଟିମ୍ ୱାର୍କ ମାଧ୍ୟମରେ ଯେଉଁଭଳିଆ ଟ୍ରାନ୍ସଫର୍ମେସନ୍ କରୁଛନ୍ତି, ସେଇ ଟ୍ରାନ୍ସଫର୍ମେସନ୍ ପ୍ରୋସେସକୁ ଏଣ୍ଟାୟାର ଇଣ୍ଡିଆ ଆଜି ରେପ୍ଲିକେଟ୍ କରୁଛି। ତ ସେଥିପାଇଁ କଂଗ୍ରେସ ଯେଉଁ ପ୍ରଶ୍ନ ପଚାରୁଛି ଯେ କ୍ୱାଲିଟି ହେବ ନା ନାହିଁ, ଡେଫିନେଟଲି ଆପଣ ଦେଖିବେ ଯେଉଁ ଭଳିଆ ଟାଇମ୍ ବାଉଣ୍ଡ ମ୍ୟାନରରେ ଯେଉଁ ଭଳିଆ କ୍ୱାଲିଟି କାମ କରାଯାଉଛି, ଏ କାମ ଦୀର୍ଘ ଦିନ ପାଇଁ ରହିବ। ଆଉ ଯେଉଁ କଂଗ୍ରେସ ତା ମନ ଭିତରେ ଯେଉଁ ଶଙ୍କା ସବୁବେଳେ ରହୁଛି, ସେଇ ଶଙ୍କା ସବୁବେଳେ ଗୋଟେ ରହୁଛି ଯେ ଗୋଟେ କ୍ୱାଲିଟି କାମ ହେଉଛି ନା ନାହିଁ। ଆପଣ ଦେଖିବେ ଯେ ଓଡ଼ିଶା ସରକାର ଯେଉଁ ଭଳିଆ କାମ କରୁଛନ୍ତି, ସେ ସରକାର ଲୋକ ଦେଖୁଛନ୍ତି, ଲୋକ ଆଶୀର୍ବାଦ ଦେଉଛନ୍ତି। ଆଉ ଏ କାମ ଯେଉଁ ଭଳିଆ ବ୍ୟୁଟିଫିକେସନ୍ ହେଉଛି ବା ଯେଉଁ ଭଳିଆ କନଷ୍ଟ୍ରକ୍ସନ୍ ହେଉଛି, ବହୁତ ଦିନ ପର୍ଯ୍ୟନ୍ତ ଏ କାମ ସେଭଳିଆ ଷ୍ଟ୍ରଙ୍ଗ ରହିବ। ଆପଣ ଦେଖନ୍ତୁ ଯେ ପୁରୀ ହଉ, କୋଷ୍ଟାଲ ଓଡ଼ିଶା ହଉ, ଗୋଟେ ମାନେ ସାଇକ୍ଲୋନ୍କୁ ଫେସ୍ କରିକି ଆମେ ସବୁବେଳେ ଆସୁଛୁ। ତ ସେଥିପାଇଁ ଆମେ 2000 ମସିହାରୁ ଆଜି ପର୍ଯ୍ୟନ୍ତ ଯେଉଁ ସାଇକ୍ଲୋନ୍ ରିଲିଫ୍ ସେଣ୍ଟର୍ସ ଗୁଡ଼ା କରାଯାଇଛି ବା ଯେଉଁ ସାଇକ୍ଲୋନ୍ ପାଇଁ ଯେଉଁଭଳିଆ ଇନଫ୍ରାଷ୍ଟ୍ରକ୍ଚର କରାଯାଇଛି, ସେ ଗୋପାଳପୁରଠୁ ନେଇକି ବାଲେଶ୍ୱର ପର୍ଯ୍ୟନ୍ତ ସେଇ ଷ୍ଟ୍ରକ୍ଚର ଏପର୍ଯ୍ୟନ୍ତ 10 10ଟା, 12 12ଟା ସାଇକ୍ଲୋନ୍କୁ ଫେସ୍ କରିକି ଆସିଲାଣି। ଆଜି ଶ୍ରୀମନ୍ଦିରରେ ବି ପୁରୀ ଚାରିପଟେ ଯେଉଁ ଭଳିଆ କନଷ୍ଟ୍ରକ୍ସନ୍ କରାଯାଉଛି, ତାକୁ ବି ଆମେ ଦେଖିଛେ ଯେ ବହୁତ ବଡ଼ ବଡ଼ ସାଇକ୍ଲୋନ୍କୁ ପୁରୀ ଉପର ଦେଇକି ପାସ୍ କରିକି ଯାଇଛି। ତ ସେଥିପାଇଁ ମୁଁ ଭାବୁଛି ଯେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ରୋନ୍ ଯେଉଁ କନଷ୍ଟ୍ରକ୍ସନ୍ ଆକ୍ଟିଭିଟି କରାଯାଉଛି, ତା ଭିତରେ ଓଡ଼ିଶାର ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ, ଯେଉଁ RD department ହଉ, ପୋଲିସ ହାଉସିଂ କର୍ପୋରେସନ୍ ହଉ, ସବୁ ଯାକ ତାଙ୍କର ଯେଉଁ ଇଞ୍ଜିନିୟର୍ସ ମାନେ ଅଛନ୍ତି, ସେମାନେ ୱେଲ୍ ଇକ୍ୱିପ୍ଡ ଯେ ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲର ଯେଉଁ ପ୍ରୋଜେକ୍ଟ ତିଆରି କରାଯାଉଛି, ତା ଭିତରେ ଯେଉଁ କନଷ୍ଟ୍ରକ୍ସନ୍ ହେଉଛି, ଗୋଟେ ଇଣ୍ଟରନ୍ୟାସନାଲ କ୍ୱାଲିଟିର କନଷ୍ଟ୍ରକ୍ସନ୍ ହେଉଛି।
ଆପଣ ଯେଉଁ ଜାନୁଆରୀ 17ରେ ଖୋଲିବେ ପରିକ୍ରମା ମାର୍ଗ ଇନାଗୁରେସନ୍ କରିବେ ବୋଲି କହିଛନ୍ତି, ତ ସେତେବେଳକୁ ଶେଷ ହେଇଥିବ କାମ?
ସବୁବେଳେ କଂଗ୍ରେସର ଗୋଟେ ଦ୍ୱନ୍ଦ୍ୱ ଡାଉଟ୍ ଭିତରେ ରହୁଛନ୍ତି, ଆଉ ସେଥିପାଇଁ ତାଙ୍କର ମନ କ୍ଲିୟର ରହିଲେ ଦ୍ୱନ୍ଦ୍ୱ କ୍ଲିୟର ରହିବ। ଆମର ଓଡ଼ିଶା ସରକାର ଯେଉଁ 5T ମାଧ୍ୟମରେ, ଯେଉଁ ଟାଇମ୍ ବାଉଣ୍ଡ ମାଧ୍ୟମରେ ଦିନ ରାତି 24 ଘଣ୍ଟା ଅହରହ ଖଟୁଛନ୍ତି, ମୁଁ ଭାବୁଛି ଡେଫିନେଟଲି ଟାଇମ୍ ବାଉଣ୍ଡ ମନ୍ଦିରରେ ଖାଲି ପୁରୀ ଶ୍ରୀମନ୍ଦିର ନୁହେଁ, ମା ସମଲେଇଙ୍କ ପ୍ରୋଜେକ୍ଟ ହଉ, କଟକ ଚଣ୍ଡୀ ପ୍ରୋଜେକ୍ଟ ହଉ, ମା ତାରାତାରିଣୀଙ୍କ ପ୍ରୋଜେକ୍ଟ ଆପଣ ଦେଖିଲେ, ବିରଜା ମନ୍ଦିରକୁ ହଉ, ଶାରଳା ମନ୍ଦିରକୁ ହଉ, ଖିଚିଂ ପୀଠ ହଉ, ହରିଶଙ୍କର ନୃସିଂହନାଥଙ୍କ ପୀଠ ହଉ, ଏଣ୍ଟାୟାର ଷ୍ଟେଟ୍ରେ ଯେଉଁ ଟ୍ରାନ୍ସଫର୍ମେସନ୍ କରାଯାଉଛି, ତାର ସବୁତକ ଯେତେ କନଷ୍ଟ୍ରକ୍ସନ୍ ଆକ୍ଟିଭିଟି ହେଉଛି, ପୁରା ଟାଇମ୍ ବାଉଣ୍ଡ ମାଧ୍ୟମରେ।
ଆଗକୁ ବିରୋଧୀଙ୍କ ଆହୁରି ଅନେକ ପ୍ରଶ୍ନ ରହିଛି।